ପାଦେରେ ଖାଲ, ଏଠି ରାସ୍ତା ଦେଖି ଲାଗୁଛି ଡର। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଖୋଦ୍ ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ଏମ୍କେସିଜି ମେଡିକାଲ କଲେଜ ଗ୍ରାଉଣ୍ଡ ପାର୍ଶ୍ୱରେ ଥିବା ରାସ୍ତାର ଦୃଶ୍ୟ। ଟିକିଏ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏଠି କିଭଳି ପାଦେ ପାଦରେ ଖାଲ ଖମା ଭରି ରହିଛି ଏବଂ ଏହି ରାସ୍ତାରେ ମଣିଷ ନୁହଁ, ଯମଦୂତ ଜଗି ବସିଲା ଭଳି ଲାଗୁଛନ୍ତି। ଏହି ରାସ୍ତାରେ ଖାଲ ଖମା ସୃଷ୍ଟି ହୋଇ ରହିଛି। ପୁଣି ଏହି ରାସ୍ତା ଦେଇ ପ୍ରତିଦିନ ଦୁଇ ତିନି ଗୋଟି ପଞ୍ଚାୟତର ଅଧିବାସୀଙ୍କ ସମେତ ବହୁ ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ଏହା ନିକଟରେ ରହୁଥିବା ସହରର ବହୁ ସାହି ବାସିନ୍ଦାଙ୍କ ଶହ ଶହ ସଂଖ୍ୟାରେ ଯାନବାହନ ଯାତାୟାତ କରିଥାନ୍ତି। ଏହାର ଅତି ନିକଟରେ ଥିବା ବଡ଼ ମେଡିକାଲ ଥିବାରୁ ଗୁରୁତର ରୋଗୀମାନଙ୍କୁ ମଧ୍ୟ ଆମ୍ବୁଲାନ୍ସ ଦ୍ୱାରା ଏହି ରାସ୍ତାରେ ନିଆଯାଉଥିବା ବେଳେ ରାସ୍ତା ସମସ୍ୟା ଯୋଗୁଁ ଅନେକ ସମୟରେ ରାସ୍ତାର ଅବସ୍ଥା ଏଭଳି ଥିବା ଯୋଗୁଁ ଆମ୍ବୁଲାନ୍ସ ଫସି ରହି ବହୁତ ବିଳମ୍ବରେ ଗୁରୁତର ରୋଗୀଙ୍କୁ ନେଇ ମେଡିକାଲରେ ପହଞ୍ଚିବାକୁ ବାଧ୍ୟ ହୋଇଥାଏ। ଉକ୍ତ ରାସ୍ତା ବିପଦକୁ ଆମନ୍ତ୍ରଣ କରୁଥିବା ବେଳେ ରାସ୍ତା ପାର୍ଶ୍ୱସ୍ଥ କୋତରା ବାଉଁଶ ବାଡ଼ ଭରସାରେ ନାଳଟି ଆଁ କରି ଚାହିଁ ରହିଛି, ଯେଉଁଠି ଅସରାଏ ବର୍ଷା ହେଲେ ରାସ୍ତା ପାଣି ଓ ନାଳ ପାଣି ଏକାକାର ହୋଇଯାଉଛି, ଯାହାଦ୍ୱାରା ରାସ୍ତା ଲୁଚି ଯାଉଛି, ଖାଲ ଖମା ବାରି ହେଉନି, ଫଳରେ ଦୁର୍ଘଟଣା ହେଉଛି।
ଅବନୀ ଗୟା, ଆଇନଜୀବୀ। ଆପଣ ଜାଣିଥିବେ, ଯେଉଁ ମେଡ଼ିକାଲ ପାର୍ଶ୍ୱ, ମେଡ଼ିକାଲ ପଡ଼ିଆର ପାର୍ଶ୍ୱରେ ଯେଉଁ ରାସ୍ତା ଯାଇଛି ବାବିନପୁର, ସିଦ୍ଧାର୍ଥନଗର, ମେଡ଼ିକାଲ ବ୍ୟାଙ୍କ କଲୋନୀ ଆଦି ଅଞ୍ଚଳକୁ, ସେ ରାସ୍ତା ମାନେ ଅତ୍ୟନ୍ତ ଚରମ ପରିସ୍ଥିତିରେ ରହିଛି, ଭଗ୍ନ ଅବସ୍ଥାରେ ରହିଛି ଏବଂ ରାସ୍ତାରେ ଖାଲ ଅଛି ନା ଖାଲରେ ରାସ୍ତା ଅଛି କେହି ଜାଣିପାରିବେ ନାହିଁ। ଏଣୁ ବର୍ତ୍ତମାନ ସାମାନ୍ୟ ବର୍ଷାରେ ସେଇଟା ଗୋଟେ ସେ ପାଖରେ ଥିବା ନାଳ ଏବଂ ରାସ୍ତା ସମାନ ଭାବେ ରହିଯାଉଛି। ଏବଂ ଆପଣମାନେ ଜାଣିଥିବେ, ଏଇ ଅଳ୍ପ ଦିନ ତଳେ ଆମର ଜଣେ ବନ୍ଧୁ ସେ ନାଳରେ ପଡ଼ିକିରି ମୃତ୍ୟୁବରଣ କରିଥିଲେ, ଆକସ୍ମିକ ଦୁର୍ଘଟଣା ଘଟିଥିଲା, ତାଙ୍କ ଜୀବନ ମଧ୍ୟ ଯେଉଁ ଅକାଳରେ ଗଲା, ସେଥିପାଇଁ ମଧ୍ୟ ବିଏମ୍ସି କର୍ତ୍ତୃପକ୍ଷ ଦାୟୀ। ଏଣୁ କଥା ହେଲା ଯେ ନାଳ, ବଡ଼ ନାଳ ପାଖରେ ଯେଉଁ ରାସ୍ତା, ସେ ରାସ୍ତାର ମରାମତି ପାଇଁ ଗତ ସମୟରେ ସିଦ୍ଧାର୍ଥନଗର ଅଞ୍ଚଳବାସୀ, ମେଡ଼ିକାଲ ବ୍ୟାଙ୍କ କଲୋନୀବାସୀ ରାସ୍ତାକୁ ଓହ୍ଲାଇଥିଲେ, ରାସ୍ତା ବ୍ଲକ୍ କରିଥିଲେ ଏବଂ ସେ ସମୟରେ ରାସ୍ତା କିଛି ପ୍ୟାଚ୍ ୱାର୍କ କାମ ହେଇକି ସେ ରାସ୍ତାଟା ନିର୍ମାଣ ହେଇଥିଲା। କିନ୍ତୁ ଆପଣ ଯେଉଁ ପ୍ରକାର ସେମାନେ କ୍ୱାଲିଟିରେ କାମ କଲେ, ସେ ରାସ୍ତା ମାତ୍ର 4ଟା 5ଟା ବର୍ଷା ହେଇଗଲା ପରେ ସେ ରାସ୍ତା ସମ୍ପୂର୍ଣ୍ଣ ଭାବେ ଧୋଇ ହେଇଯାଇଛି। ଆମେ ଦାବି କରୁଛୁ ଯେ ତୁରନ୍ତ ଜନଗଣଙ୍କର ଯାତାୟାତର ସମସ୍ୟା ଯେଉଁ ଉପୁଜୁଛି, ୟାର ତୁରନ୍ତ ସମାଧାନ କରାଯାଉ, ନଚେତ୍ ଆସନ୍ତା ଦିନରେ ବିଏମ୍ସି କର୍ତ୍ତୃପକ୍ଷ ୟାର ଉତ୍ତରଦାୟୀ ରହିବେ।
ଏପରିକି ଗତ କେଇ ମାସ ତଳେ ଜଣେ ବ୍ୟକ୍ତି ତାଙ୍କ ସ୍କୁଟିରେ ଯାଉଥିବା ବେଳେ ଚକ ସ୍ଲିପ୍ କାରଣରୁ ଏହି ରାସ୍ତା ପାର୍ଶ୍ୱ ଡ୍ରେନ୍ରେ ପଡ଼ି ମୃତ୍ୟୁବରଣ କରିବା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିବା ସହିତ ଘଟଣାକୁ ନେଇ ଘୋର ବିରୋଧ ମଧ୍ୟ କରାଯାଇଥିଲା, ଯାହାକୁ ନେଇ ପ୍ରଶାସନ ତରଫରୁ ମାତ୍ର କେଇ ଖଣ୍ଡ ବାଉଁଶ ସାହାଯ୍ୟରେ ବ୍ୟାରିକେଡ୍ ନିର୍ମାଣ କରିବା ସହିତ ଖାଲଖମା ରାସ୍ତାରେ କିଛି ତାଳିପକା କାମ କରି ନିଜର କର୍ତ୍ତବ୍ୟ ସାରି ଦେଇଥିଲା। ଆଉ ଏବେ ଦେଖନ୍ତୁ, ମାତ୍ର କେଇଟା ଦିନର ବ୍ୟବଧାନରେ ବୃହତ ଆକାରର ଖାଲଖମା ସାଙ୍ଗକୁ କିଭଳି ଶୋଚନୀୟ ରାସ୍ତା। ଯିଏ ଏହି ରାସ୍ତା ଦେଇ ଯାଉଛନ୍ତି, ସିଏ ଦୋହଲି ଯାଉଛନ୍ତି। ବର୍ଷ ବର୍ଷ ଧରି ଏହି ରାସ୍ତା ଏଭଳି ବିପଦଜନକ ଅବସ୍ଥାରେ ରହିଥିବା ବେଳେ ପ୍ରତିଦିନ ଏଠାରେ ଅନେକ ଛୋଟ ବଡ଼ ଦୁର୍ଘଟଣା ଘଟୁଛି ବୋଲି ଅଭିଯୋଗ। ସ୍ଥାନୀୟ କର୍ପୋରେଟର, ବ୍ରହ୍ମପୁର ମହାନଗର ନିଗମର କମିଶନର, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଏବଂ ସାଂସଦଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି ସାଧାରଣ ଲୋକ।
ମୁଁ ଗଗନଚନ୍ଦ୍ର ମଲ୍ଲିକ। ବର୍ତ୍ତମାନ ଯେଉଁ ନୂଆ ବସଷ୍ଟାଣ୍ଡରୁ ଯେଉଁ କନେକ୍ଟ କରୁଛି ରାସ୍ତାଟା, ମେଡ଼ିକାଲ ଦେଇ ଯେଉଁ ରାସ୍ତାଟା ଯାଇଛି, ସେ ମେଡ଼ିକାଲ ପଡ଼ିଆ ପାର୍ଶ୍ୱ ରାସ୍ତା ଦେଇ ଉଠେଇଛି, ସାମାନ୍ୟ ବର୍ଷାରେ ସେ ଜଳାର୍ଣ୍ଣବ ହେଇଯାଉଛି। ଏପରିକି ରାସ୍ତା ବି ଦେଖାଯାଉନି, ସେ ରାସ୍ତାଟା ପୁରା ବୁଡ଼ି ଯାଉଛି। ସେଠି ଯେଉଁ କେନାଲ ଏବେ ମାନେ ତିଆରି ହେଇନି, କିନ୍ତୁ ଖୋଳା ଚାଲିଛି, ସିଏ ବର୍ତ୍ତମାନ ଭର୍ତ୍ତି ହେଇଯାଉଛି। ଆମେ ଦେଖିଛୁ ବ୍ରହ୍ମପୁରରେ ଏ କେନାଲରେ ପିଲା ଭାସି ଯାଇକରି ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ସେଠି ସେ କେଉଁ ସମୟରେ ମୃତ୍ୟୁବରଣ ପିଲାମାନେ କରିବେ, ବଡ଼ ବଡ଼ ଲୋକ ବି, ବଡ଼ ଲୋକମାନେ ବି ମୃତ୍ୟୁବରଣ, ତାର ହିସାବ ବି ନାହିଁ। ତେଣୁ ଯେଠି ଆମେ ଦେଖୁଛୁ ବିଧାୟକ ନୀରବ, ସେଠି ଜନସାଧାରଣ ନୀରବ, ତାପରେ କର୍ତ୍ତୃପକ୍ଷ ଯିଏକି ବିଏମ୍ସିର କର୍ତ୍ତୃପକ୍ଷ ବି ନୀରବ। ତେଣୁ ଏ ଯେଉଁ ରାସ୍ତାରେ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଲୋକମାନେ ଯିବା ଆସିବା କରୁଛନ୍ତି, ବହୁତ କଦର୍ଯ୍ୟ ଦେଇ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ବି ସେ ରାସ୍ତାର କର୍ଦ୍ଦମ କାଦୁଅ ରହିଛି, ପାଣି ରହୁଛି, ଖାଲ ଢିପ ରହିଛି। ତେଣୁ କର୍ତ୍ତୃପକ୍ଷ ଆଉ କ'ଣ ଦେଖୁଛନ୍ତି, କେବେ ଦେଖିବେ? ତେଣୁ ୟା ପ୍ରତି ସବୁଆଡ଼େ ଆମେ ଦାବି କରୁଛୁ ଏ ରାସ୍ତାକୁ କିନ୍ତୁ ପୁନରୁଦ୍ଧାର କରାଯାଉ, ଲୋକଙ୍କର ସେବାରେ ଲଗାଯାଉ, କିନ୍ତୁ କର୍ତ୍ତୃପକ୍ଷ ଏଭଳି ଦୃଷ୍ଟି ଦେଉନାହାନ୍ତି। ବର୍ତ୍ତମାନ କି ଶାସନ ଚାଲିଛି, ଆମେ ବି କିଛି ଜାଣିପାରୁନୁ।
ବିଜୟ ଚନ୍ଦ୍ର ବିଷୋୟୀ, ଅବସରପ୍ରାପ୍ତ ଶିକ୍ଷକ।
ସାର୍, କ'ଣ କହିବେ?
ବର୍ତ୍ତମାନ ଯେଉଁ ସହରରେ ରାସ୍ତାଘାଟର ସମସ୍ୟା ଅଛି, ସେ ସମସ୍ୟା ସୁଧରିବାକୁ ନାହିଁ। କିନ୍ତୁ ଏମିତି କେତେ ଜାଗା ଅଛି ଯେଉଁଟାକି ପଞ୍ଚାୟତରେ ଯାଉନି କି ସହରରେ ଯାଉନି, ସେଇ ପ୍ରକାର ସମସ୍ୟା ଭୋଗୁଛନ୍ତି ବାପୁଜୀ ନଗର 5 ଲାଇନ୍ ଟାୱାର ଲାଇନ୍ ଅଞ୍ଚଳବାସୀ। ତେଣୁ ସେଇଠି ନା ମ୍ୟୁନିସିପାଲିଟି ତାକୁ ନଜର ଦେଉଛି ନା ପଞ୍ଚାୟତ ନଜର ଦେଉଛି। ଏହି ଅବସ୍ଥାରେ ସେ ରାସ୍ତା ଯଦି ଏତେ କଦର୍ଯ୍ୟ ହେଇଛି, ଆଉ ବର୍ଷା ହେଲେ ସେଠି ଆଣ୍ଠିଏ ପାଣି ଜମୁଛି ଆଉ ରାସ୍ତାଘାଟ କାଦୁଅ ପଚ ପଚ ହେଉଛି। ତେଣୁ ଏଇଟା ବଡ଼ ସମସ୍ୟା ରହୁଛି। ତେଣୁ ଅନୁରୋଧ ପ୍ରଶାସନକୁ, ସବୁ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରି ପଞ୍ଚାୟତ ହେଉ କିମ୍ବା ମ୍ୟୁନିସିପାଲିଟି ହେଉ, ଯେକୌଣସି ସ୍ତରରୁ ତାକୁ ମରାମତି କରି ଲୋକଙ୍କ ସୁବିଧା କରିବାକୁ ଅନୁରୋଧ କରାଯାଉଛି।
ତେବେ ଦେଖିବାକୁ ବାକି ରହିଲା କି ସରକାର ଏବଂ ବ୍ରହ୍ମପୁର ପ୍ରଶାସନ ଅଧିକାରୀଙ୍କ ଦୃଷ୍ଟି କେବେ ଏହି ରାସ୍ତା ଉପରେ ପଡ଼ିବ, ତାହା ଦେଖିବାକୁ ବାକି ରହିଲା। କେବେ ଏହି ରାସ୍ତା ସୁଗମ ହେବ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ରହିଛି। ବ୍ରହ୍ମପୁରରୁ ସିଦ୍ଧରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।